ଆମେ ଭିଜୁଆଲ୍ସରେ ବି ଦେଖୁଛେ ଯେ ପୁରା ଯେଉଁ ପେଣ୍ଡାଲ ରହିଛି, ପୁରା ଯେଉଁ ସତ୍ସଙ୍ଗର ମଞ୍ଚ ରହିଛି ଏବଂ ପୁରା ଆସରରେ ଅଧିକାଂଶ ମହିଳା ଅଛନ୍ତି। ଏବଂ ମହିଳାମାନେ, ଆପଣମାନେ ଜାଣିଛନ୍ତି, ଭିଡ଼ ଏବଂ ଯେତେବେଳେ ଗରମ ଗୁଳୁଗୁଳି ପରିସ୍ଥିତିରେ ଛୋଟ ପିଲା, ମହିଳା ଏମାନେ ନିହାତି ଭାବରେ ଅସୁସ୍ଥ ହେବାଟା ସ୍ୱାଭାବିକ। ଏମିତି ଅନେକ ଲୋକ ବର୍ତ୍ତମାନ ଅସୁସ୍ଥ ହେଇକି ଇଟାହାରେ ଅଛନ୍ତି, ହାଥରସ ହସ୍ପିଟାଲରେ ଅଛନ୍ତି ଏବଂ ଆଖପାଖ ହସ୍ପିଟାଲକୁ ମଧ୍ୟ ସେମାନଙ୍କୁ ସିଫ୍ଟ କରାଯାଉଛି। ଆଉ ବଡ଼ କଥା ହେଉଛି, ରାଜ୍ୟ ସରକାର ବର୍ତ୍ତମାନ ସେ ସ୍ଥାନକୁ ଏଡିଜି ଯିଏ ଅଛନ୍ତି ଆଗ୍ରା ଜୋନ୍, ସେ ତାଙ୍କୁ ପଠାଇଛନ୍ତି, ସେ ପହଞ୍ଚୁଛନ୍ତି। ଆଲିଗଡ଼ର କମିଶନର ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ମନ୍ତ୍ରୀ ଯିଏକି ଲକ୍ଷ୍ମୀନାରାୟଣ ଚୌଧୁରୀ ଅଛନ୍ତି, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ଯାହା ଅପଡେଟ୍ ଆପଣ ଯେଉଁ ବାଇଟ୍ ଶୁଣୁଥିଲେ ଗତ କିଛି ସମୟ ପୂର୍ବରୁ, ସେ ଘଟଣାସ୍ଥଳକୁ ଯିବା ପୂର୍ବର ବାଇଟ୍। ଏବଂ ବଡ଼ କଥା ହେଉଛି, ଏ ସମ୍ପର୍କରେ ଯେତେବେଳେ ସୂଚନା ପାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଜି ଲୋକସଭାରେ ଯେତେବେଳେ ତାଙ୍କର ସେ ଉତ୍ତର ରଖୁଥିଲେ ରାଷ୍ଟ୍ରପତିଙ୍କର ଅଭିଭାଷଣ ଉପରେ, ଧନ୍ୟବାଦ ପ୍ରସ୍ତାବ ଉପରେ, ସେତେବେଳେ ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ ଉଲ୍ଲେଖ କଲେ ଏବଂ ତାପରେ ନିଜର ଭାଷଣକୁ ସାରିଦେଲେ। ସେଥିରେ ସେ କହିଛନ୍ତି ଯେ ଉତ୍ତରପ୍ରଦେଶରେ ହାଥରସରେ ଗୋଟେ ବଡ଼ ଦୁର୍ଘଟଣା ଘଟିଛି ବୋଲି ବର୍ତ୍ତମାନ ଖବର ଆସୁଛି ଏବଂ କେନ୍ଦ୍ର ତରଫରୁ ରାଜ୍ୟ ସରକାରଙ୍କ ସହିତ ସମ୍ପର୍କ କରାଯାଇଛି। କେନ୍ଦ୍ର ସରକାରଙ୍କର ବରିଷ୍ଠ ଅଧିକାରୀମାନେ ରାଜ୍ୟ ସରକାରଙ୍କ ସହିତ ଲଗାତାର ସମ୍ପର୍କରେ ଅଛନ୍ତି। ମୃତାହତମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବ କେନ୍ଦ୍ର ଏବଂ ସେମାନେ କଣ୍ଟାକ୍ଟରେ ଅଛନ୍ତି। ଉଭୟ ରାଜ୍ୟ ଓ କେନ୍ଦ୍ର ମିଶି ଘଟଣାସ୍ଥଳରେ ଯାହା କିଛି ସମ୍ଭବ ପୀଡ଼ିତମାନଙ୍କ ପାଇଁ ସମସ୍ତ କାର୍ଯ୍ୟ କରାଯାଉଛି। ତ ମୋଟାମୋଟି ଆମେ ଘଟଣାକୁ ଆଉ ଥରେ ମୁଁ ଦର୍ଶକମାନଙ୍କ ସୂଚନା ପାଇଁ କହିବାକୁ ଚାହିଁବି।
ବିକ୍ରମ, ଏ ଘଟଣାର କାରଣ ବାବଦରେ ଆଉ କିଛି ପ୍ରଶାସନିକ ଅଧିକାରୀ କହିଲେଣି କି? ଯେଉଁମାନଙ୍କ ତରଫରୁ ଇଏ ସତ୍ସଙ୍ଗର ଆୟୋଜନ କରାଯାଇଥିଲା, ସେଠି ସୁରକ୍ଷା ବ୍ୟବସ୍ଥାକୁ କେମିତି ଗୁରୁତ୍ୱ ଦିଆଯାଉଥିଲା? କାରଣ ସତ୍ସଙ୍ଗରେ ଯେଉଁ ସଂଖ୍ୟାରେ, ଯେଉଁ ଅନୁପାତରେ ଲୋକମାନେ ଯୋଡ଼ି ହେଉଛନ୍ତି, ଶ୍ରଦ୍ଧାଳୁମାନେ ଯୋଡ଼ି ହେଉଛନ୍ତି, ସେଇ ଅନୁପାତରେ ପୋଲିସ ସୁରକ୍ଷାକର୍ମୀଙ୍କୁ ମଧ୍ୟ ସେଠି ରଖାଯାଇଥିଲା କି ନାହିଁ ସୁରକ୍ଷା ପାଇଁ?
ଦେଖନ୍ତୁ, ବଡ଼ କଥା ହେଉଛି ଏ ଯେଉଁ ସତ୍ସଙ୍ଗ ଆୟୋଜନ କରାଯାଇଥିଲା, ଇଏ ହେଉଛି ହାଥରସ ଜିଲ୍ଲାର ଗୋଟେ ମୁଗଲଗଡ଼ି ବୋଲି ଗୋଟେ ଅଞ୍ଚଳ ଅଛି, ଯେଉଁ ତାର ଫୁଲରାଇ ଗାଁରେ। ତ ଏ ଗାଁର ଯେଉଁ ଅଞ୍ଚଳ ରହିଛି, ଇଏ ଏତେ ଆଧୁନିକ ସୁବିଧାପୂର୍ଣ୍ଣ ନୁହେଁ। ଏଠି ଯେଉଁ କରାଯାଇଥିଲା ସତ୍ସଙ୍ଗ, ତା ପାଇଁ ପରମିଶନ ନିଆଯାଇଥିଲା, କିନ୍ତୁ ଯାହା ଆବଶ୍ୟକୀୟ ବ୍ୟବସ୍ଥା ଦରକାର, ଯେମିତିକି ଯେତିକି ସଂଖ୍ୟାରେ ଲୋକ କଂଗ୍ରିଗେଟ୍ ହେବେ, ଜମା ହେବେ, ସେଥିପାଇଁ ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟ ଯେଉଁ ସବୁ ରହିଛି ସେ ଅନୁଯାୟୀ ଅଧିକ କରାଯିବା କଥା, ବ୍ୟାରିକେଡ଼ିଂ କରାଯିବା କଥା, ସୁରକ୍ଷା ବ୍ୟବସ୍ଥା କରାଯିବା କଥା, ଏସବୁ ହୋଇଥିଲା ନା ନାହିଁ ସେ ସମ୍ପର୍କରେ ଯାଞ୍ଚ କରିବା ପାଇଁ କିମ୍ବା ଅନ୍ୟ କୌଣସି ଲାପସେସ୍ ରହିଛି କି ନାହିଁ ସେ ସମ୍ପର୍କରେ ଯାଞ୍ଚ କରିବା ପାଇଁ ଗୋଟେ ଯାଞ୍ଚ କମିଟି ଗଠନ କରାଯାଇଛି, ଯାହାର ନେତୃତ୍ୱ କରୁଛନ୍ତି ଏଡିଜି ଆଗ୍ରା ଜୋନ୍। ଏବଂ ଏଡିଜିଙ୍କ ନେତୃତ୍ୱରେ ସମସ୍ତ ପ୍ରକାର ଯାଞ୍ଚ କରାଯିବ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ପ୍ରାୟୋରିଟି ହେଉଛି ଯେଉଁମାନେ ସେ ସ୍ଥାନରେ ଉପସ୍ଥିତ ଥିଲେ, ସେମାନଙ୍କ ଭିତରୁ ଯେଉଁମାନେ ମୃତାହତ ଅଛନ୍ତି, ଖାସ କରି ଆହତମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ତୁରନ୍ତ ମେଡିକାଲ ଫାସିଲିଟି ଦିଆଯାଇପାରିବ, ସେମାନଙ୍କର ଚିକିତ୍ସା କିଭଳି ଭାବରେ ସହଜରେ କରାଯାଇପାରିବ, ସେମାନଙ୍କୁ କିଭଳି ଭାବରେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ କରାଯିବ, ତାହା ହେଉଛି ପ୍ରାୟୋରିଟି ପ୍ରଶାସନ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁମାନେ ପ୍ରାଣ ହରାଇଛନ୍ତି ସେମାନଙ୍କ ମୃତଦେହ କିଭଳି ଭାବରେ ମର୍ଗକୁ ଯିବ, ଶବାଗାରକୁ ଯିବ, ସେଠାରେ କିଭଳି ସେମାନଙ୍କର ଆଇଡେଣ୍ଟିଫିକେସନ ହେବ, ସେମାନେ କିଏ, କେଉଁଠୁ ଆସିଛନ୍ତି, ସେମାନଙ୍କ ପରିଚୟ କ'ଣ, ତାଙ୍କ ପରିବାରଜନଙ୍କୁ ଖବର ଦିଆଯିବ, ସେମାନେ କିଭଳି ଭାବରେ ଆସି ମୃତଦେହକୁ ଗ୍ରହଣ କରିବେ ବା ପୋଷ୍ଟମର୍ଟମ ପରେ ଗ୍ରହଣ କରିବେ, ଏସବୁ ପ୍ରକ୍ରିୟା ନେଇକରି ବର୍ତ୍ତମାନ ପ୍ରଶାସନ କାମ କରୁଛି। ଆପଣ କିଛି ସମୟ ଆଗରୁ ଦେଖୁଥିଲେ ଯେ ଇଟା ହସ୍ପିଟାଲର ଦୃଶ୍ୟ, ଯେଉଁଠି ଗୋଟିଏ ପରେ ଗୋଟିଏ ଷ୍ଟ୍ରେଚର ପହଞ୍ଚିବାରେ ଲାଗିଛି ଏବଂ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଯେଉଁ ମୃତକଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଆହତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଏ ଯେଉଁ ସଂଖ୍ୟା ଇଏ ପ୍ରାୟ 100 ପାର କରିଯିବ ବୋଲି ଆଶଙ୍କା କରାଯାଉଛି। ତେଣୁ ଏତେ ବଡ଼ ଗୋଟେ ଦୁର୍ଘଟଣା, ଏତେ ବଡ଼ ଦୁର୍ଘଟଣାର ଯେଉଁ ଯାହା କିଛି ପ୍ରିକସନ୍ସ ନିଆଯିବା କଥା, ଯାହା କିଛି ବ୍ୟବସ୍ଥା ସେଠି ରହିଛି, ରହିବା କଥା, ତାହା ସବୁ ପାଳନ କରାଯାଇଥିଲା କି ନାହିଁ ସେ ସମ୍ପର୍କରେ ଯାଞ୍ଚ ତ ନିଶ୍ଚିତ ହେବ। କିନ୍ତୁ ପ୍ରାୟୋରିଟି ହେଉଛି ଯେଉଁମାନେ ମୃତକ ଅଛନ୍ତି, ଯେଉଁମାନେ ଆହତ ଅଛନ୍ତି, ସେମାନଙ୍କୁ ଯାହା ଆବଶ୍ୟକ ସୁବିଧା ପ୍ରଦାନ କରାଯିବା କଥା, ତାକୁ କିଭଳି ଅତି ଅଳ୍ପ ସମୟ ଭିତରେ ଏବଂ ବେଷ୍ଟ କ୍ୱାଲିଟି ତାହା ପ୍ରଦାନ କରାଯାଇପାରିବ, ସେ ନେଇ ବର୍ତ୍ତମାନ ରାଜ୍ୟ ସରକାର ବା ଅଲଗା ଯେଉଁମାନେ ଏଜେନ୍ସିଜ୍ ଅଛନ୍ତି ସେମାନେ ତାକୁ ଗୁରୁତ୍ୱର ସହିତ ନେଇକରି ସେ ବିଷୟରେ, ସେ ଦିଗରେ କାମ କରୁଛନ୍ତି।
ବିକ୍ରମ, ଯେଉଁ ଆକାରରେ ଲୋକମାନେ ଏ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଯୋଡ଼ି ହେବା ପାଇଁ ଆସିଥିଲେ, ଖାସ କରି ଅଧିକ ସଂଖ୍ୟାରେ ମୃତକଙ୍କ ଭିତରେ ମହିଳା ଓ ଶିଶୁମାନେ ରହିଥିବା କଥା କୁହାଯାଉଛି, ରହିବା ସ୍ୱାଭାବିକ, କାରଣ ଏମିତି ଅନେକ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଅଧିକ ସଂଖ୍ୟାରେ ମହିଳାମାନେ ଯାଇ ଯୋଡ଼ି ହୋଇଥାନ୍ତି। ବହୁ ସଂଖ୍ୟାରେ ମହିଳାମାନେ, ଇଏ ଭିଡ଼ିଓରେ ମଧ୍ୟ ଆମେ ଦେଖିବାକୁ ପାଉଛୁ, ବହୁ ସଂଖ୍ୟାରେ ମହିଳାମାନେ, ଛୋଟ ଛୋଟ ଛୁଆମାନେ ଠିଆ ହେବା ପାଇଁ ମଧ୍ୟ ସେଇ ଜାଗାରେ ଜମା ଜାଗା ନାହିଁ, ପାଖକୁ ପାଖ ଲାଗି ଛିଡ଼ା ହେଉଛନ୍ତି ଲୋକମାନେ। ତ ଇଏ ଯେଉଁ ଯେତେବେଳେ ଠେଲାପେଲା ପରିସ୍ଥିତି ସୃଷ୍ଟି ହେଲା, କାହିଁକି ଏଭଳି ଠେଲାପେଲା ପରିସ୍ଥିତି ସୃଷ୍ଟି ହେଲା? ଲୋକମାନେ ଯେଉଁ ବାଟ ଦେଇ ପ୍ରବେଶ କରିଥିଲେ ସେ ସତ୍ସଙ୍ଗ ସ୍ଥଳକୁ, ସେଇ ବାଟ ଦେଇ ଆସିନଥିଲେ ନା ଆଉ କ'ଣ ସବୁ କାରଣ ଥାଇପାରେ? ଏପର୍ଯ୍ୟନ୍ତ କ'ଣ କିଛି ପ୍ରତିକ୍ରିୟା ଏ ବାବଦରେ ଆସିଲାଣି ସେଠାରୁ?
ଦେଖନ୍ତୁ, ଯାହା ଭିଜୁଆଲରେ ଆମେ ଦେଖୁଛେ, ସେ ସ୍ଥାନରେ ଲୋକଙ୍କର କିଭଳି ଭିଡ଼ ଥିଲା ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଯେଉଁଠି ସୋରିଷ ପକେଇଲେ ବି ମାନେ ପଡ଼ିବା ପାଇଁ ଜାଗା ନାହିଁ ବୋଲି କୁହାଯାଇପାରିବ, ଲୋକ ମୁଖରେ ଯାହା କୁହାଯାଏ। ଏବଂ ଆପଣ ଜାଣିଛନ୍ତି ଯେ ଭୋଲେ ବାବା ସରକାର ନାରାୟଣ ହରି ବୋଲି ଯାହାକୁ କୁହାଯାଏ, ଭୋଲେ ବାବା ବୋଲି ସ୍ଥାନୀୟ ଲୋକମାନେ ତାଙ୍କୁ ବିଶ୍ୱାସ କରନ୍ତି। ସିଏ ହେଉଛନ୍ତି ପିତିଆଲି, ଇଟାର ପିତିଆଲି ଗାଁର ଜଣେ ସନ୍ଥ ବା ଯଦି ଆମେ କହିବା ଆଧ୍ୟାତ୍ମିକ ଗୁରୁ, ପ୍ରବଚକ ଆମେ ତାଙ୍କୁ କହିପାରିବା। ତ ତାଙ୍କର ସ୍ଥାନୀୟ ଅନେକ ଅନୁଗାମୀ ଅଛନ୍ତି ଏବଂ ଏହି ଅନୁଗାମୀମାନଙ୍କ ଭିତରେ ସେ ବେଶ ଲୋକପ୍ରିୟ, ତାଙ୍କୁ ଲୋକ ଜୀବନ୍ତ ଭଗବାନ ବୋଲି ମାନନ୍ତି। ତେଣୁକରି ନିଶ୍ଚିତ ଭାବରେ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଧରି ମହିଳାମାନେ ସେ ସ୍ଥାନରେ ଥିଲେ, ଏତେ ଭିଡ଼ରେ ଛୋଟ ପିଲାଙ୍କୁ ଧରି ଯିବା ଏବଂ ମହିଳାମାନଙ୍କ ଭିତରେ ଏତେ ଯେତେବେଳେ ଭାଗଦୌଡ଼ ହେବ, ଯେତେବେଳେ ଦଳାଚକଟା ପରିସ୍ଥିତି ସୃଷ୍ଟି ହେବ, ସେତେବେଳେ ନିହାତି ଭାବରେ ମହିଳାମାନେ ଶୀଘ୍ର ଆହତ ହୁଅନ୍ତି। ଶାରୀରିକ ଦୃଷ୍ଟିରୁ, ଷ୍ଟାମିନା ଦୃଷ୍ଟିରୁ ଦେଖିବାକୁ ଗଲେ ମଧ୍ୟ ଏତେ ଭିଡ଼କୁ ସମ୍ଭାଳି ପାରିବାର ଶକ୍ତି ସେମାନଙ୍କର ନଥାଏ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଘଟଣା ଯେତେବେଳେ ଘଟିଲା, ଅର୍ଥାତ୍ ମଧ୍ୟାହ୍ନରେ ଘଟିଛି, ସେତେବେଳେ ଗରମ ଆଉ ଗୁଳୁଗୁଳି ପ୍ରଚଣ୍ଡ ଥିଲା, ଅଧିକ ତାପମାତ୍ରା ଥିଲା, ପିଇବା ଜଳ ହୁଏତ ବହୁ ସମୟ ଧରି ପିଇ ନଥିବେ। ତେଣୁ କରିକି ଯେଉଁ ଶ୍ୱାସରୁଦ୍ଧ ହୋଇପଡ଼ିବା, ଗରମ ଗୁଳୁଗୁଳିରେ ଅଣନିଶ୍ୱାସୀ ଭଳି ପରିସ୍ଥିତି ସୃଷ୍ଟି ହେବା, ଏସବୁ ମିଶିକରି ନିହାତି ଏ ଘଟଣା ଘଟିଛି, ଯାହା ପ୍ରାରମ୍ଭିକ ସ୍ଥିତିରୁ, ଯାହା ଭିଜୁଆଲରୁ ଆମେ ଅନୁମାନ କରିପାରୁଛେ। ଏବଂ ତେବେ ପ୍ରକୃତ କାରଣ କ'ଣ? ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ କ'ଣ ଥିଲା କି ନାହିଁ, ବ୍ୟାରିକେଡ଼ିଂ କରାଯାଇଥିଲା କି ନାହିଁ, ପ୍ରପର ଭାବରେ ସିଟିଂ ଆରେଞ୍ଜମେଣ୍ଟ କରାଯାଇଥିଲା କି ନାହିଁ, ଏତେ ସଂଖ୍ୟକ ଲୋକ ଗୋଟେ ସ୍ଥାନରେ ଜମା ହେଲେ ଅନ୍ୟ ଯେଉଁ ଫାୟାର ଏକ୍ସଟିଂଗୁଇସର ବା ଅନ୍ୟ ଯେଉଁ ବ୍ୟବସ୍ଥା ରହିଛି, ପିଇବା ପାଣିର ବ୍ୟବସ୍ଥା ରହିଛି, ଛାଇର ବ୍ୟବସ୍ଥା ରହିଛି, ଏସବୁ କରାଯାଇଥିଲା କି ନାହିଁ, ଏ ସମସ୍ତ
କିନ୍ତୁ ମୋଟାମୋଟି ଭାବରେ ବିକ୍ରମ, କହିବାକୁ ଗଲେ ଏତେ ବଡ଼ ଘଟଣା ଏବଂ ଇଏ ଅଭାବନୀୟ ଘଟଣାରେ ଯେଉଁ ଆଶଙ୍କା ବର୍ତ୍ତମାନ ସୁଦ୍ଧା କରାଯାଉଛି କି 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବ, ତ ସାମଗ୍ରିକ ଭାବରେ ପୁରା ଘଟଣାରେ ଗୋଟେ ବଡ଼ ବେପରୁଆପଣ ଦେଖିବାକୁ ମିଳିଛି, ଯୋଉଥିପାଇଁ କି ଏତେ ବଡ଼ ଦୁର୍ଘଟଣା ସେଠି ଘଟିଛି ହାଥରସରେ।
ହୋଇଛି। ତା ନ ହୋଇଥିଲେ, ଏତେ ବଡ଼ ଲାପସେସ୍ ନ ହୋଇଥିଲେ ଏତେ ବଡ଼ ଦୁର୍ଘଟଣା ଘଟିଥାନ୍ତା କେମିତି, ଯେଉଁଠି ଶତାଧିକ ଲୋକଙ୍କର ମୃତ୍ୟୁ ଆଶଙ୍କା କରାଯାଉଛି, ଶହ ଶହ ଶତାଧିକ ଲୋକ, ଆହୁରି ଅନେକ ଲୋକଙ୍କର ଆହତ ହୋଇଥିବା ଅବସ୍ଥା ଦେଖିବାକୁ ମିଳୁଛି। ଏତେ ବଡ଼ ପ୍ରୋଗ୍ରାମ କରାଗଲା, ଏତେ ସଂଖ୍ୟକ ଲୋକ କିଭଳି ଭାବରେ ଆହତ ହେଲେ ବା ମୃତକ ହେଲେ? ଏବଂ ଯଦି ବି କୌଣସି ପ୍ରକାର ଦଳାଚକଟା ପରିସ୍ଥିତି ସୃଷ୍ଟି ହେଲା, ତାକୁ ତୁରନ୍ତ ନିୟନ୍ତ୍ରଣକୁ କାହିଁକି ଅଣାଯାଇ ପାରିଲା ନାହିଁ? ପ୍ରପର ସୁରକ୍ଷାକର୍ମୀଙ୍କର ସଂଖ୍ୟା କେତେ ଥିଲା ଏବଂ ସେମାନେ କେଉଁ କେଉଁ ସ୍ଥାନରେ ମୁତୟନ ହୋଇଥିଲେ, କିଭଳି ଭାବରେ ସେମାନେ ସେ ଘଟଣାକୁ ବା ସେ ଯେଉଁ ପୁରା ପ୍ରୋଗ୍ରାମକୁ